କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ ମୁଖ୍ୟ ଚିକିତ୍ସାଲୟର ଆବଶ୍ୟକତାକୁ ନେଇ ଦ୍ୱିତୀୟ ଦିନରେ ପହଞ୍ଚିଛି ଗଣଧାରଣା। ଗଣଧାରଣାର 28 ଘଣ୍ଟା ବିତିଲା ପରେ ଧାରଣା ସ୍ଥାନକୁ ପହଞ୍ଚିଲେ ବିଡ଼ିଓ ପ୍ରସନ୍ନ କୁମାର ପଟେଲ ଏବଂ ଡାକ୍ତର ସୁବାଶିଷ ସ୍ୱାଇଁ। ଗୋଟିଏ ଦୁଇଟି ଦାବି ପୂରଣ ପାଇଁ ଚେଷ୍ଟା କରୁଛୁ ବୋଲି କହିଲା ପରେ ବରିଷ୍ଠ କଂଗ୍ରେସ ନେତା ବିପିନ ବିହାରୀ ପ୍ରଧାନୀ ଯେଉଁ ପର୍ଯ୍ୟନ୍ତ 8ଟି ଦାବି ଉପରେ ଜିଲ୍ଲା ଚିକିତ୍ସା ଅଧିକାରୀ ଆସି ପ୍ରତିଶ୍ରୁତି ନ ଦେବା ଯାଏଁ ଗଣଧାରଣାରୁ ଉଠିବୁ ନାହିଁ, ବରଂ ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନୀ ମତ ଦେବା ସହିତ ଜିଲ୍ଲା କାର୍ଯ୍ୟକର୍ତ୍ତା ସନ୍ତୋଷ ପାଢ଼ୀ ଏବଂ ଡାକେଶ୍ୱର ଲହଜଲ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପଟେ ସାଧାରଣ ଜନତା କଂଗ୍ରେସର ଦାବି ସ୍ୱାଗତ ଯୋଗ୍ୟ ବୋଲି ପୂର୍ଣ୍ଣ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ଦେଖାଯାଉ ସରକାରୀ ଅଧିକାରୀ ଏହାର ସମାଧାନର ବାଟ କାଢୁଛନ୍ତି ନା କଂଗ୍ରେସର ଆନ୍ଦୋଳନର ରୂପରେଖ ଭିନ୍ନ ରୂପ ନେବ, ତାହା ଆଗାମୀ ଦିନରେ ଦେଖାଯିବ।
ମୁଁ ଡାକେଶ୍ୱର ଲହଜଲ, ଧର୍ମ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ସାର୍, ଯେନ୍ ଗଣଧାରଣା କେତେ ଲାଗି?
ଗଣଧାରଣା ଆମ 8ଟା ଡିମାଣ୍ଡ ଅଛେ। ଏନେ ସ୍ଥାୟୀ ଡକ୍ଟର ଆମେ ଡିମାଣ୍ଡ କରିଛୁ ଆର୍ ଏନେ ଗୋଟେ ପୋଷ୍ଟମର୍ଟମ ସେଣ୍ଟର ନେଇନ। ତ ଆଜି ଦ୍ୱିତୀୟ ଦିନ ହେଲା ବି ଆମର ଲିଖିତ ଆକାରରେ ଆମେ ଜଣାଇଥିଲୁ, ସେଟା ପୂରଣ ହେଲା। ବାଧ୍ୟ କରି ଆମେ ଆଜି 2 ଦିନ, ଦ୍ୱିତୀୟ ଦିନ ଆମର ଧାରଣା ହେଇଛେ। ଆଗାମୀ ଦିନରେ ଆମର ଡିମାଣ୍ଡ ନେଇ ପୂରଣ ହେଲେ ରାସ୍ତାରୁ ଖାବା ଜୋରଦାର ଆନ୍ଦୋଳନ ହେବା ଆର୍ ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ବିପିନ ବିହାରୀ ପ୍ରଧାନ, ଏକ୍ସ ଚେୟାରମ୍ୟାନ୍, କଲମପୁର। ଆଜି ଏ ଯେନ୍ ଗଣଧାରଣା ଆମେ କାଲିଠୁ ବସ୍ନୁ, ଆଜି ହେଲା ଆମର ଦ୍ୱିତୀୟ ଦିନ। ଆରେ ଆଜି ଦ୍ୱିତୀୟ ଦିନରେ ଆଜି ସକାଳୁ ଆସିଥିଲେ 10ଟାରେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ସ୍ୱାଇଁ ସାର୍ ଆସିଥିଲେ। ଆଉ ତାଙ୍କର ସହିତ ଗୋଟେ ଆମର ଆଲୋଚନା ହେଲା। ଆଉ ସେ ବୋଇଲେ ଯେ ଆଜି ଆମର CDMO, କଳାହାଣ୍ଡି CDMO ଆପଣଙ୍କ ହେଲ୍ଥ ସେକ୍ରେଟାରୀ ପାଖେ ଚିଠି କରିଛନ୍ ଆର୍ ଆପଣ ଉଠି ଦିଅନ୍। ତାପରେ ଆମେ ଆମର ସେଠୁ ସଂଗଠନ ସେଠୁ ଷ୍ଟେଟ୍ ମନା କରିଦେନୁ, ଯେହେତୁ ଆପଣଙ୍କର ଜିଲ୍ଲା ପ୍ରଶାସନରୁ CDMO ଆସନ୍, କଲେକ୍ଟର ଆସନ୍, ଯିଏ ବି ଆସନ୍, ଆର୍ ଆମକେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଉଠମୁ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।